ଅତି ଗୁରୁତ୍ୱପୂର୍ଣ୍ଣ ଭାର୍ବ, ଅତି ଇମ୍ପୋର୍ଟାଣ୍ଟ ଭାର୍ବ। ଅଟକିବା, ଅଟକିବା, ଅଟକିବା ଇଂଲିଶ ଷ୍ଟପ୍। ଅଣ୍ଡାଳିବା, ଅଣ୍ଡାଳିବା ଇଂଲିଶ ଗ୍ରୋପ୍। ଆଣ୍ଠେଇବା, ଆଣ୍ଠେଇବା ଇଂଲିଶ ନିଲ୍। ଆଗେଇବା, ଆଗେଇବା ଇଂଲିଶ ଆଡ଼ଭାନ୍ସ। ଆଞ୍ଚୁଡ଼ିବା ବା ରାମ୍ପିବା ଇଂଲିଶ ହେଉଛି ସ୍କ୍ରାଚ୍। ଆଣିବା ଇଂଲିଶ ହେଉଛି ବ୍ରିଙ୍ଗ। ଆସିବା ଇଂଲିଶ କମ୍। ଉଠିବା ଇଂଲିଶ ରାଇଜ୍ ଆଉ ୱେକ୍। ଉଡ଼ିବା ଇଂଲିଶ ଫ୍ଲାଏ। ଭଣ୍ଡିବା ଇଂଲିଶ ପିପ୍। ଉପାଡ଼ିବା ଇଂଲିଶ ଅପରୁଟ୍। ଧାନ ବସେଇବା ଇଂଲିଶ ହେଉଛି ବଏଲ୍। ଏଡ଼ିବା, ଏଡ଼ିବା ଇଂଲିଶ ହେଉଛି ଆଭଏଡ଼। ଓହ୍ଲାଇବା ଇଂଲିଶ ହେଉଛି ଏଲାଇଟ୍। ମାପିବା ଇଂଲିଶ ହେଉଛି ମେଜର। କମ୍ପିବା, କମ୍ପିବା ଇଂଲିଶ ହେଉଛି ଟ୍ରେମ୍ବଲ। କମେଇବା, କମେଇବା ଇଂଲିଶ ଆର୍ନ। କହିବା, କହିବା ଇଂଲିଶ ସେ, ଟେଲ୍ ଆଉ ସ୍ପିକ୍। କରିବା ଇଂଲିଶ ଡୁ। କାଟିବା ଇଂଲିଶ କଟ୍। କାନ୍ଧିବା ଇଂଲିଶ କ୍ରାଏ। କାନ୍ଧେଇବା ଇଂଲିଶ ସୋଲ୍ଡର। କାମୁଡ଼ିବା ଇଂଲିଶ ବାଇଟ୍। କାଶିବାକୁ କଫ୍, ଇଂଲିଶରେ କୁହାଯାଏ କଫ୍। କିଣିବାକୁ ଇଂଲିଶରେ କୁହାଯାଏ ବାଏ ଆଉ ପରଚେଜ ମଧ୍ୟ କୁହାଯାଏ। ଧାନ କୁଟିବା ହସ୍କ। ଲୁଗା କୁଞ୍ଚିବା ଫ୍ରିଲ୍। କୁଣ୍ଡେଇ ହେବା ସ୍କ୍ରାଚ୍। ଡେଇଁବା ଜମ୍ପ। ଖଟିବା, ପରିଶ୍ରମ କରିବା ଲେବର। ଟଙ୍କା ଖଟେଇବା, ଟଙ୍କା ଗୋଟେ କାମରେ ଲଗାଇବା, ଇନଭେଷ୍ଟ କରିବା। ଟଙ୍କା ଖଟେଇବା ଇନଭେଷ୍ଟ। ଆମର ଭାଜିବା ଫ୍ରାଏ। ଭଜା ଭାଜିବା, କିଛି ଭାଜିବା ଫ୍ରାଏ। ଖାଇବା ଇଟ୍। ଖେଳିବା ପ୍ଲେ। ଖୋଜିବା, କିଛି ଜିନିଷ ଖୋଜିବା ସର୍ଚ୍ଚ। ଖୋଲିବା ଓପନ୍। ଗଢ଼ିବା, କିଛି ଜିନିଷ ଗଢ଼ିବା ବିଲ୍ଡ। ଏମିତି ଘର ଗଢ଼ିବା, କିଛି ଗଢ଼ିବା ବିଲ୍ଡ। ଗଣିବା କାଲକୁଲେଟ୍ କରିବା, ଗଣିବା କାଲକୁଲେଟ୍। ଗାଇବା ସିଙ୍ଗ, ମାନେ ଗୀତ ଫିତ କିଛି ଗାଇବା ସିଙ୍ଗ। ଗାଇବା ହେଉଛି ସିଙ୍ଗ। ଗାଧୋଇବା ବାଥ୍। ଗିଳିବା ସ୍ୱାଲୋ, କିଛି ଜିନିଷ ଗିଳିବା ସ୍ୱାଲୋ। ଗୋଡ଼େଇବା ଫଲୋ, ପଛେ ପଛେ ଗୋଡ଼େଇବା, ଫଲୋ କରୁଛି ଫଲୋ। ଘୁଞ୍ଚିବା ମୁଭ୍, ଟିକେ ଘୁଞ୍ଚନି, ଟିକେ ଘୁଞ୍ଚନି, ଘୁଞ୍ଚିବା, ଟିକେ ଘୁଞ୍ଚିବା ହେଉଛି ମୁଭ୍। ଆଉ ଘୁରିବା ରିଭଲ୍ଭ, ଘୁରିବା ହେଉଛି ରିଭଲ୍ଭ। ଆଉ ଘୋଡ଼େଇବା କଭର, ଘୋଡ଼େଇବା ହେଉଛି ଇଂଲିଶ କଭର। ଚଢ଼ିବା, ଚଢ଼ିବା ଇଂଲିଶ କ୍ଲାଇମ୍ବ। ଚଳାଇବା ମେଣ୍ଟେନ୍, ସେ ତାର ମେଣ୍ଟେନ୍ କରୁଛି, ସେ ଚଳାଉଛି, ମେଣ୍ଟେନ୍ କରୁଛି। ଚଳାଇବା ଇଂଲିଶ ମେଣ୍ଟେନ୍। ଆଉ ଗାଡ଼ି ଚଳାଇବା ଡ୍ରାଇଭ୍, ସେ ଡ୍ରାଇଭ୍ କରୁଛି, ତା ମାନେ ସେ ଗାଡ଼ି ଚଳାଉଛି। ଆଉ ଚାଖିବା ଟେଷ୍ଟ, ଟେଷ୍ଟ କେମିତି ହେଇଛି ଦେଖିବା, ଚାଖିବା, ଚାଖିବା ମାନେ ଟେଷ୍ଟ। ଆଉ ଚାହିଁବା ଲୁକ୍, ଲୁକ୍ ମାନେ ଚାହିଁବା, ସି ମାନେ ମଧ୍ୟ ଚାହିଁବା। ଚିଡ଼େଇବା ଟିଜ୍, ଟିଜ୍ ମାନେ ଚିଡ଼େଇବା। ଆଉ ଚିମୁଟିବା, ଚିମୁଟିବା ତା ହେଉଛି ପିଞ୍ଚ, ପିଞ୍ଚ ମାନେ ଚିମୁଟିବା ବା ଚିମୁଟିବା। ଚିରିଦେବା ଟିୟର ଆଉ ରେଣ୍ଡକୁ ମଧ୍ୟ ଚିରିବା କୁହାଯାଏ। ଚିହ୍ନିବା ରେକଗ୍ନାଇଜ୍, ଚିହ୍ନିବା ଇଂଲିଶ ରେକଗ୍ନାଇଜ୍। ଆଉ ଚିହ୍ନେଇବା ତା ମାନେ ଆଇଡେଣ୍ଟିଫାଏ, ଚିହ୍ନେଇବା ହେଉଛି ଆଇଡେଣ୍ଟିଫାଏ। ଚିପୁଡ଼ିବା ୱାରିଂ, ୱାରିଂ ମାନେ ଚିପୁଡ଼ିବା। ଚୁରିବା, କୌଣସି ଜିନିଷକୁ ଚୁରିବା, ଗ୍ରାଇଣ୍ଡ କରିବା, ଗ୍ରାଇଣ୍ଡ। ଚୁରିବା ଇଂଲିଶ ଗ୍ରାଇଣ୍ଡ। ଚେତେଇବା, ଚେତେଇବା ମାନେ ୱାର୍ନ, ତାକୁ ୱାର୍ଣ୍ଣିଂ ଦେଉଛି, ୱାର୍ଣ୍ଣିଂ ଦେଉଛି, ମୋତେ ୱାର୍ଣ୍ଣିଂ ଦେଉଛି, ତୁ ଆଉ ଭୁଲ ଏମିତି କରିବୁନି। ଚେତେଇବା ମାନେ ଚେତେଇବା ମାନେ ୱାର୍ନ। ଚୋବେଇବା, ଚୋବେଇବା ଇଂଲିଶ ମଞ୍ଚ। ଗୋଟେ ଚକୋଲେଟଟା ଲେଖାଥିବ, ମଞ୍ଚ ଲେଖାଥିବ, ତା ମାନେ ଚୋବେଇବା। ଛପିବା ତା ମାନେ ହାଇଡ୍, ଗୋଟେ ଜାଗାରେ ଲୁଚି ରହିବା, ଛପିବା ହାଇଡ୍। ଆଉ ଛାଣିବା ଫିଲ୍ଟର, ମାନେ କିଛି ପଦାର୍ଥକୁ ଛାଣିଦେବା, ପାଣିକି ଛାଣିବା, ଛାଣିବା ମାନେ ଫିଲ୍ଟର। ଛିଞ୍ଚିବା ସ୍ପ୍ରେ, ତାପରେ ସେଠି ସ୍ପ୍ରେ କରିବା, ଛିଞ୍ଚିବା ଇଂଲିଶ ସ୍ପ୍ରେ। ଭାଙ୍ଗିବା କିମ୍ବା ଛିଣ୍ଡାଇବା ବ୍ରେକ୍, ବ୍ରେକ୍ ମାନେ ଭାଙ୍ଗିବା କିମ୍ବା ଛିଣ୍ଡାଇବା। ଛୁଇଁବା ଇଂଲିଶ ଟଚ୍, ଟଚ୍ ଇଂଲିଶ ଛୁଇଁବା। ଜଗିବା ୱାଚ୍, ୱାଚ୍ ମାନେ ଜଗିବା। ସିଏ ଗୋଟେ ୱାଚମ୍ୟାନ୍ କିମ୍ବା ଏ ଜିନିଷଟା ଜଗିଥାନି, ୱାଚ୍। ଜଣାଇବା ଇନଫର୍ମ, ଜଣାଇବା ଇଂଲିଶ ଇନଫର୍ମ। ତୁ କିଛି ଅସୁବିଧା ହେଲେ ମୋତେ ଜଣାଇବୁ, ଇନଫର୍ମ କରିବୁ। ଜାଣିବା, ଜାଣିବା ଇଂଲିଶ ନୋ। ନିଆଁ ଜାଳିବା ଇଂଲିଶ ଫାୟାର। ଆଉ ଆଲୁଅ ଜାଳିବା ଲାଇଟ୍। ଜିତିବା ଇଂଲିଶ ୱିନ୍, ସେ ୱିନ୍ କଲା, ଜିତିଲା। ହଁ, ଜିତିବା ଇଂଲିଶ ୱିନ୍। ଝୁଣ୍ଟିବା, ସେ ଝୁଣ୍ଟି ପଇଲା, ଝୁଣ୍ଟିବା ଇଂଲିଶ ଷ୍ଟମ୍ବଲ। ସେ ଝିଣ୍ଟିଲା, ଝିଣ୍ଟିବା, ଝିଣ୍ଟିବା ଇଂଲିଶ ଷ୍ଟମ୍ବଲ। ଡାକିବା, ଡାକିବା ଇଂଲିଶ କଲ୍। ସେ ତାକୁ ଡାକୁଛି, ବା କିମ୍ବା କଲ୍ କରୁଛି, ମୁଁ ଟିକେ କଲ୍ କରିନି। ଡାକିବା ଇଂଲିଶ କଲ୍। ରୋଗ ଡେଇଁବା, ରୋଗ ଡେଇଁବା ଇଂଲିଶ ଇନଫେକ୍ଟ। ତା କତି ଯାନା, ତାର ଇନଫେକ୍ଟ ହେଇଯିବ, ଇନଫେକ୍ସନ ହେଇଯିବ, ଇନଫେକ୍ଟ ହେଇଯିବ। ରୋଗ ଡେଇଁବା ଇଂଲିଶ ଇନଫେକ୍ଟ। ଆଉ ତୋଳିବା ମାନେ ମାପିବା, ୱେଟ୍, we. ଟିକେ ୱେଟ୍ କରିଦେନି, ଟିକେ ଓଜନ କରିଦେନି। ତୋଳିବା, ମାପିବା। ତରଳିବା ଇଂଲିଶ ମେଲ୍ଟ। ମେଲ୍ଟ ମାନେ ତରଳିବା। ଟିକେ ମେଲ୍ଟ କରିଦେଲୁ, ତରଳି ଦେଲୁ। ତରିବା ମାନେ ବଞ୍ଚିଯିବା, ସେଭ୍। ମୁଁ ବହୁତ ବିପଦ ଥିଲି, ସେଭ୍ ହେଇଗଲି, ସେ ମୋତେ ସେଭ୍ କରିଦେଲା। ତରିବା। ତୋଳିବା ପ୍ଲକ୍। ପ୍ଲକ୍ ମାନେ ତୋଳିବା, କିଛି ଫୁଲ ତୋଳିବା, କିଛି ଜିନିଷ ତୋଳିବା, ପ୍ଲକ୍। ଆଉ ତୁଲାଇବା ମ୍ୟାନେଜ। ଏଇ କାମଟା ଟିକେ ତୁଲେଇ ଦେଲା ସେ, ମ୍ୟାନେଜ। ମ୍ୟାନେଜ ମାନେ ତୁଲାଇବା। ଦୌଡ଼ିବା ରନ୍। ସେ ରନ୍ ନେଉଛି କିମ୍ବା ସେ ଦୌଡ଼ୁଛି। ଦୌଡ଼ିବା ଇଂଲିଶ ରନ୍। ଦେଖେଇବା ଶୋ। ସେ ଭାରି ଦେଖେଇ ହେଉଛି, ଶୋ। ସେ ଶୋ କରୁଛି, ଦେଖେଇ ହେଉଛି। ଶୋ ମାନେ ଦେଖେଇବା। ଦେଖିବା ଇଂଲିଶ ସି। ଦେଖିବା ଇଂଲିଶ ସି। ଆଉ ଦେବା ଇଂଲିଶ ଗିଭ୍। ଗିଭ୍ ମାନେ ଦେବା। କାମୁଡ଼ିବା ଇଂଲିଶ ବାଇଟ୍। ବାଇଟ୍ ଇଂଲିଶ କାମୁଡ଼ିବା। ଧରିବା ଇଂଲିଶ କ୍ୟାଚ୍। ସେ କ୍ୟାଚ୍ ଧଇଲା, ଧରି ପକେଇଲା, କ୍ୟାଚ୍ କଲା। ଧରିବା ଇଂଲିଶ କ୍ୟାଚ୍। ଧୋଇବା ଇଂଲିଶ ୱାଶ୍। ସେ ଡ୍ରେସ୍ ପତ୍ର ଧୋଇଲା, ସେ ୱାଶ୍ କଲା, ତା ଡ୍ରେସ୍ ୱାଶ୍ କଲା, ତା ମୁହଁ ୱାଶ୍ କଲା, ଦାନ୍ତ ୱାଶ୍ କଲା। ଧୋଇବା, ଧୋଇବା ଇଂଲିଶ ୱାଶ୍। ନଇଁବା କିମ୍ବା ବଙ୍କେଇବା, ତା ମାନେ ବେଣ୍ଡ। ନଇଁବା ମାନେ ବେଣ୍ଡ, ବଙ୍କେଇବା ମାନେ ବେଣ୍ଡ। ଆଉ ନାଚିବା ମାନେ ଡ୍ୟାନ୍ସ। ସେ ଡ୍ୟାନ୍ସ କରୁଛି, ସେ ନାଚୁଛି। ନାଚିବା ଇଂଲିଶ ଡ୍ୟାନ୍ସ। ନେବା ଇଂଲିଶ ଟେକ୍। ଟେକ୍ ମାନେ ନେବା। ପଡ଼ିବା, ପଡ଼ିବା ଇଂଲିଶ ଫଲ୍। ଫଲ୍ ମାନେ ପଡ଼ିବା। ପଡ଼ିବା ମାନେ ପଡ଼ିଯିବା, ସେଟା ହେଉଛି। ଆଉ ପଢ଼ିବା ହେଉଛି ରିଡ୍। ରିଡ୍ ମାନେ ପଢ଼ିବା, ପାଠ ପଢ଼ିବା, ରିଡ୍। ପରଖିବା, ପରୀକ୍ଷା କରିବା, ଟେଷ୍ଟ। ଦେଖିବା ସେ ପିଲାଟି କ'ଣ, ତାକୁ ଟିକେ ପରୀକ୍ଷା କରିବା, ଟେଷ୍ଟ। ଆଉ ପଶିବା ଇଂଲିଶ ଏଣ୍ଟର। ମୁଁ ଭିତରକୁ ପଶୁଛି, ମୁଁ ଏଣ୍ଟ୍ରି କରୁଛି ବା ଏଣ୍ଟର କରୁଛି। ପହଁରିବା ଇଂଲିଶ ସୁଇମ୍। ସେ ସୁଇମିଂ କରୁଛି, ସୁଇମିଂ ପୁଲ ସୁଇମିଂ କରୁଛି, ତାମାନେ ସେ ପହଁରୁଛି। ଆଉ ପଚାରିବା ଇଂଲିଶ ଆସ୍କ। ସେ ତାକୁ ପଚାରୁଛି, ଆସ୍କ। ଆସ୍କ ମାନେ ପଚାରିବା। ଆଉ ପିଇବା ଇଂଲିଶ ଡ୍ରିଙ୍କ। ଡ୍ରିଙ୍କ, ସେ ଡ୍ରିଙ୍କିଂ, ଡ୍ରିଙ୍କ କରୁଛି ମାନେ ପିଇବା, ପାଣି ହଉ ଯାହା ହଉ, ପିଇବା ହେଉଛି ଡ୍ରିଙ୍କ। ପୋଛିବା ଇଂଲିଶ କ୍ଲିନ୍ସ। ସେ ଏଠି କ୍ଲିନ୍ସ କରିଦେଲା ମାନେ ପୋଛିଦେଲା। ପୋଛିବା ଇଂଲିଶ କ୍ଲିନ୍। ଫାଟିବା ବା ଫୁଟିବା ବ୍ରଷ୍ଟ। ଏଇ ସେଠି ଯାନା, ସେ ମୋବାଇଲ ବ୍ରଷ୍ଟ କରୁଛି, ସେ ଅମକେ ଜିନିଷ ବ୍ରଷ୍ଟ କରୁଛି, ହଁ, ତୁ ଏଠି ଯାନା, ବ୍ରଷ୍ଟ କହ। ବ୍ରଷ୍ଟ ମାନେ ଫାଟିବା। ବକିବା ଇଂଲିଶ ରିବ୍ୟୁକ୍। ସେ ବହୁତ ବକୁଛି, ରିବ୍ୟୁକ୍। ବହୁତ ବକୁଛି, ରିବ୍ୟୁକ୍। ରିବ୍ୟୁକ୍ ମାନେ ବକିବା। ବଢ଼ିବା ଇଂଲିଶ ଗ୍ରୋ। ସେ ଗ୍ରୋ କରୁଛି। ସେ ଗରିବ ଥିଲା, ବହୁତ ଗ୍ରୋ କଲାଣି, ସେ ବଢ଼ିଲାଣି, କିମ୍ବା ଗଛଟିଏ ବଢ଼ିଲାଣି। କିଛି ଜିନିଷ ବଢ଼ିବା, ଉନ୍ନତି କରିବା ହେଉଛି ଗ୍ରୋ, ବଢ଼ିବା, ଗ୍ରୋ। ବଦଳିବା ହେଉଛି ଚେଞ୍ଜଡ। ସେ ପିଲାଟି ବହୁତ ଖରାପ ଥିଲା, ବର୍ତ୍ତମାନ ବଦଳିକି ଭଲ ହେଇଗଲାଣି, ସେ ବହୁତ ବଦଳିଗଲାଣି। ହଁ, ବଦଳିବା ଇଂଲିଶ ଚେଞ୍ଜ। ବଦଳିବା ଏକ୍ସଚେଞ୍ଜ ମାନେ ଗୋଟେ ଜିନିଷ କିଣିଲ ନା, ମୁଁ ଏ ଜିନିଷଟା କିଣିବିନି, ଆଉ ଗୋଟେ ଜିନିଷ ୟା ବଦଳରେ ଦିଅ, ଏଟା ହେଉଛି ଏକ୍ସଚେଞ୍ଜ। ହେଉଛି ପୂଜା କରିବା ବା ବନ୍ଦିବା, ଏଟା ହେଉଛି ପ୍ରେ। ଏଟା ପ୍ରାର୍ଥନା କରୁଛି, ପ୍ରେ କରୁଛି। ଆଉ ବର୍ଷିବା ଯେ ଆମର ରେନ୍। ରେନ୍ ମାନେ ବର୍ଷିବା, ବର୍ଷା, ବର୍ଷିବା ରେନ୍। ଆଉ ଗୋଟେ ବସିବା ଅଛି ଯୋଉଟା ସିଟ୍। ଆମେ ବସିଥାଉ, ସିଟ୍ରେ ବସିଥାଉ, ଗୋଟେ ଜାଗାରେ ବସିବା, ବସିବା ଇଂଲିଶ ସିଟ୍। ବାସିବା ଇଂଲିଶ ସ୍ମେଲ୍। କ'ଣ ଗୋଟେ ସ୍ମେଲ୍ ହେଉଛି, ବାସିବା। ବାସିବା ଇଂଲିଶ ସ୍ମେଲ୍। ବିକିବା ଇଂଲିଶ ସେଲ୍। ବିକିବା ସେଲ୍। ଆଉ କିଣିବା ହେଉଛି ବାଏ। ବିତାଇବା, ବିତାଇବା ଇଂଲିଶ ସ୍ପେଣ୍ଡ। ତା ସହିତ ସେ କିଛି ସମୟ ବିତଉଛି, ବିତାଇବା ଇଂଲିଶ ସ୍ପେଣ୍ଡ। ବୁଝିବା, ବୁଝିବା ଇଂଲିଶ ଅଣ୍ଡରଷ୍ଟାଣ୍ଡ। ସେ କହିବ, ଭାଇ ବୁଝିଲୁ? ଆରେ ଅଣ୍ଡରଷ୍ଟାଣ୍ଡ, ତୁ ବୁଝିଲୁ? ହଁ, ବୁଝିବା ଇଂଲିଶ ଅଣ୍ଡରଷ୍ଟାଣ୍ଡ। ଅଣ୍ଡରଷ୍ଟାଣ୍ଡ ମାନେ ବୁଝିବା। ଭୁଲିବା, ଭୁଲିବା ଇଂଲିଶ ଫରଗେଟ୍। ତାର କିଛି ମନେ ରହୁନି, ସେ ଫରଗେଟ୍, ଭୁଲି ଯାଉ ସବୁ। ହଁ, ଭୁଲିବା ଇଂଲିଶ ଫରଗେଟ୍। ମୁଁ ଭୁଲିଗଲି, ଫରଗେଟ୍। ଭୁଲିବା ଇଂଲିଶ ଫରଗେଟ୍। ଭେଟିବା, ଭେଟିବା ଇଂଲିଶ ମିଟ୍। ତା ସହିତ ମୁଁ ଟିକେ ମିଟ୍ କରିବାକୁ ଯାଉଛି, ମୁଁ ତା ସହିତ ଭେଟିବାକୁ ଯାଉଛି। ଭେଟିବା ଇଂଲିଶ ମିଟ୍। ମାନିବା, ମାନିବା ଇଂଲିଶ ଓବେ। ସେ ତାକୁ ମାନେ, ସେ ମାନିବା ଇଂଲିଶ ଓବେ। ମେଣ୍ଟେଇବା, ମେଣ୍ଟେଇବା ଇଂଲିଶ ସେଟଲ। ସେ କେସ୍ ହେଇଥିଲା, ସେ ମେଣ୍ଟେଇ ଦେଲା। ସେ ଝଗଡ଼ା ଫଗଡ଼ା ହେଇଥିଲା, ସେ ତାକୁ ମେଣ୍ଟେଇ ଦେଲା, ହଁ, ସେଟଲ କରିଦେଲା। ଆଉ ସେଟଲ କରିଦେଲା, ସେ ବୁଝାସୁଝି ତାକୁ କରି ସେଟଲ କଲା। ମେଣ୍ଟେଇବା ଇଂଲିଶ ସେଟଲ। ଯାଚିବା, ଯାଚିବା ମାନେ ଅଫର। ଗୋଟେ କିଛି ଅଫର ଅଛି ଭାଇ, ସେ ଯାଚୁଛି, ଅଫର ଅଛି, ଚାଲ ଆଣିବା। ହଁ, ଯାଚିବା ଇଂଲିଶ ଅଫର। ଆଉ ଯିବା ଇଂଲିଶ ଗୋ। ଯୋଗାଇବା ଇଂଲିଶ ସପ୍ଲାଏ। ସିଏ ତା ଯୋଗାଉଛି, ସେ ସପ୍ଲାଏ କରୁଛି, ସେ ଯୋଗାଉଛି। ଯୋଗାଇବା ଇଂଲିଶ ସପ୍ଲାଏ। ରହିବା ଇଂଲିଶ ଷ୍ଟେ। ନା, ମୁଁ ଏଠି ରହିବି, ଷ୍ଟେ। ଷ୍ଟେ ମାନେ ମୁଁ ରହିବି, ରହିବା। ଆଉ ରାଗିବା ଇଂଲିଶ ଏଙ୍ଗ୍ରି। ସେ ଭାରି ରାଗିଛି, ସେ ଭାରି ଏଙ୍ଗ୍ରି, ସେ ଏଙ୍ଗ୍ରି ଲୋକଟେ, ରାଗି ଲୋକଟେ। ରାନ୍ଧିବା ଇଂଲିଶ କୁକ୍। ସେ ରୋଷେଇ କରୁଛି ବା କୁକ୍ କରୁଛି। ରାନ୍ଧିବା ଇଂଲିଶ କୁକ୍। ରୁଣ୍ଡାଇବା ଇଂଲିଶ କଲେକ୍ଟ। ସେ ବା ସବୁଆଡ଼େ ଚାଉଳ ଫାଉଳ କଲେକ୍ଟ କରୁଛି କି ଅମକେ ଜିନିଷ କଲେକ୍ଟ କରୁଛି, କଲେକ୍ଟ କରୁଛି, ରୁଣ୍ଡଉଛି।
ଲେଖିବା ଇଂଲିଶ ରାଇଟ୍। ରାଇଟ୍ ମାନେ ଲେଖିବା, ସେ ଲେଖୁଛି, ରାଇଟ୍। ରାଇଟ୍ ମାନେ ଲେଖିବା। Here ମାନେ ଶୁଣିବା। ଶୁଣିବା ଇଂଲିଶ ହେଉଛି here. ଶୀତଳାଇବା ଇଂଲିଶ ହେଉଛି କୁଲ୍। କୁଲ୍ ମାନେ ଶୀତଳାଇବା ବା ଥଣ୍ଡା। ଶୋଇବା ଇଂଲିଶ ସ୍ଲିପ୍। ସ୍ଲିପ୍ ଇଂଲିଶ ଶୋଇବା। ସଜାଇବା ଇଂଲିଶ ଡେକୋରେଟ୍। ଆରେ, ତୋ ବାହାଘର କେମିତି କ'ଣ ଡେକୋରେଟ୍ କରିଛୁ କିରେ କିମ୍ବା ଆରେଞ୍ଜ କରିଛୁ କିରେ? ସଜାଇବା ଇଂଲିଶ ହେଉଛି ଆରେଞ୍ଜ କିମ୍ବା ଡେକୋରେଟ୍। ତା ବାହାଘର ସେ ଭଲ ଡେକୋରେଟ୍ କରିଛି, ଭଲ, ହଁ, ଭଲ ସଜେଇଛି। ସହିବା ଇଂଲିଶ ଟଲରେଟ୍। କିଏ, ମୁଁ ବହୁତ ସହିଲିଣି, ଆଉ ମୁଁ ସହିପାରିବିନି, ଆଉ ଟଲରେଟ୍ କରିପାରିବିନି। ଆଉ ସୁଧାରିବା ଇଂଲିଶ କରେକ୍ଟ। କରେକ୍ଟ ମାନେ ସୁଧାରିବା, ମାନେ ଭୁଲ ହେଇଛି ତାକୁ ଠିକ୍ କରିବା, କରେକ୍ଟ କରିବା। ଆଉ ସୁଧୁରିବା ଇଂଲିଶ କରେକ୍ଟେଡ୍, ମାନେ ସିଏ ପିଲାଟା ବିଗିଡ଼ିଥିଲା, ବର୍ତ୍ତମାନ ସୁଧୁରିଗଲାଣି। ଆଉ ହଜେଇବା ଇଂଲିଶ ଲୁଜ୍। ଲୁଜ୍ ମାନେ ହଜେଇବା ବା ହରେଇବା, ମୁଁ ହଜିଗଲା ଜିନିଷଟା ଲୁଜ୍। ଆଉ ହସିବା ଇଂଲିଶ ଲାଫ୍। ଲାଫ୍ ମାନେ ହସିବା। ଅତି ଗୁରୁତ୍ୱପୂର୍ଣ୍ଣ ଭାର୍ବ ଏଇ ଅଳ୍ପ କିଛି ଭାର୍ବ, ମୁଁ ବେଶୀ କହୁନାହିଁ। ଏଇ ଅଳ୍ପ କିଛି ଭାର୍ବକୁ ନିହାତି ଶିଖିବ ଇଂରାଜୀ କହିବା ପାଇଁ।